କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଗୁରୁଜନମାନେ ଆଜି ଯୋଗ ଦେଇଥିଲେ ଏବଂ ବିପୁଳ ସଂଖ୍ୟାରେ ଯେଉଁ ଜନସଂଖ୍ୟା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଜନପ୍ରିୟତା ଦିନକୁ ଦିନ ଚାନ୍ଦବାଲିରେ ବଢ଼ିବାରେ ଲାଗିଛି। ଏବଂ ଆଗାମୀ ଦିନରେ ଯେଉଁ ଜୁନ୍ 1ରେ ନିର୍ବାଚନ ଅଛି, ସେଥିରେ ବିଜୁ ଜନତା ଦଳ ଗୋଟେ ବୃହତ୍ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ କଂଗ୍ରେସ ଆଉ ବିଜେପି ଇଏ କିଏ ଦ୍ୱିତୀୟ ସ୍ଥାନରେ ରହିବ, ତାଙ୍କ ଭିତରେ ଲଢ଼େଇ ଚାଲିଛି। କିନ୍ତୁ ଚାନ୍ଦବାଲିର ଯେଉଁ ଡେଭଲପମେଣ୍ଟ କାମ ହୋଇଛି, ବିକାଶ କାମ ହୋଇଛି, ସେଥିରେ ଲୋକମାନେ ଆକର୍ଷିତ ହୋଇଛନ୍ତି ଏବଂ ଏ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଥରେ ନବୀନ ସରକାର ଗଠନ କରିବା ପାଇଁ ଲୋକମାନେ ଚାହୁଁଛନ୍ତି। ଏବଂ ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ସାଂସଦର ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ନିର୍ବାଚିତ କରିବା ପାଇଁ ସମସ୍ତେ ଆଜି ଶପଥ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେଇ ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିବେ, ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବେ, ସବୁଠାରୁ ଅଧିକା ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେଥିପାଇଁ ଆଜି ସମସ୍ତେ ଶପଥ ନେଇକି ଯାଇଛନ୍ତି।
ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ଅଛନ୍ତି। ଯେ ବିଜୁ ଜନତା ଦଳର ସଂଗଠନ ଏଠି ସୁଦୃଢ଼ ରହିଛି। ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଯେ ବିଜୁ ଜନତା ଦଳର ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ଏ ଅଞ୍ଚଳରେ ଉନ୍ନତି ହୋଇଛି। ଯେ 10 ବର୍ଷ ଆଗରୁ ଆପଣମାନେ ଦେଖିଥିବେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କେତେ ଅନୁନ୍ନତ ଥିଲା, ଅଗମ୍ୟ ଥିଲା। ଏ ରାସ୍ତାଘାଟ ନଥିଲା, ପାଣି ନଥିଲା, ପିଇବା ପାଣି ନଥିଲା ଏବଂ ଇଲେକ୍ଟ୍ରିକ୍ ନଥିଲା। ଆଜି ତାହା ସମ୍ଭବ ହୋଇଛି କେବଳ ବ୍ୟୋମକେଶ ରାୟ ମହୋଦୟଙ୍କ ପାଇଁ। ଏ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏ ଅଞ୍ଚଳକୁ 5T ମାଧ୍ୟମରେ ସବୁ ସ୍କୁଲ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ଏଠି ପିଲାମାନେ ପାଠ ପଢ଼ିବା ପାଇଁ ସ୍ମାର୍ଟ ସ୍କୁଲ ହୋଇଛି, ସ୍ମାର୍ଟ କଲେଜ ମଧ୍ୟ ଏ 5T ମାଧ୍ୟମରେ ମଧ୍ୟ କଲେଜ ଗୁଡ଼ିକର ଭିତ୍ତିଭୂମିର ବିକାଶ ହେଇଛି। ଯେ ପ୍ରତି ବ୍ଲକରେ, ଏଠି ଚାନ୍ଦବାଲି ବ୍ଲକରେ ମଧ୍ୟ ଆମର ଯେଉଁ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେଇଛି। ଏହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ତେଣୁ ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି।